ଗାଁ ଗହଳିର ବିକାଶ ପାଇଁ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଅଟକି ରହୁଛି କାମ। ଗାଁ ଗହଳିର ଉନ୍ନତି ପାଇଁ ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବ୍ଲକ ପ୍ରଶାସନର ଆନ୍ତରିକତା ଅଭାବରୁ ଅଟକି ରହୁଛି କାମ। ଜବ୍ କାର୍ଡଧାରୀ ଶ୍ରମିକ ଯାଉଛନ୍ତି ଦାଦନ। ଏଭଳି ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତର ପିଡବ୍ଲ୍ୟୁଡି ରାସ୍ତାରୁ ଦଶମୁଣ୍ଡିଆ ରାସ୍ତା ଉନ୍ନତି ଏବଂ କଲଭର୍ଟ ନିର୍ମାଣ ପାଇଁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା 2022-2023ରେ କୋଡ଼ିଂ ହୋଇ 2 ବର୍ଷ ବିତିଯାଇଥିଲେ ମଧ୍ୟ କେବଳ ସୂଚନା ଫଳକ କାର୍ଯ୍ୟ ଅଟକି ରହିଛି। ଏପଟେ ଜବ୍ କାର୍ଡଧାରୀ ଶ୍ରମିକମାନେ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, ଡାବୁଗାଁ ବ୍ଲକରେ 2023-2024 ଓ 2024-2025ରେ ମନରେଗା ଯୋଜନାରେ କୌଣସି କାମ ହୋଇନାହିଁ। ଯାହା ବି ହେଉଛି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଏବଂ ତାହା ମଧ୍ୟ ମେସିନ୍ରେ। ଏହି କାମ ବିଷୟରେ ଡାବୁଗାଁ ଦାୟିତ୍ୱରେ ଥିବା ଏପିଓ ବାର୍ଣ୍ଣବାସ ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି କାମରେ ମାଟି କାମରେ 38,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସୂଚନା ଥାଉ କି ଏହି ରାସ୍ତାରେ ଏଭଳି କୌଣସି ମାଟି କାମ ହୋଇନାହିଁ। ଅଧିକ ଜାଣିବା ପାଇଁ ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି କାର୍ଯ୍ୟର କୋଡ଼ିଂ ହୋଇ 2 ବର୍ଷ ଅତିକ୍ରାନ୍ତ କରିଥିଲେ ମଧ୍ୟ କାହିଁକି ରାସ୍ତାର ଉନ୍ନତିକରଣ କରାଗଲା ନାହିଁ, ତାର କାରଣ ଉଜାଗର କରି ରାସ୍ତା କାମକୁ ଶୀଘ୍ର ଆରମ୍ଭ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।